କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାନଗର ନିଗମର 56, 57 ଓ 59 ନମ୍ବର ୱାର୍ଡର 30ଟି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପ୍ରାୟ 90 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଆଜି ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଦର ବିଧାୟକ Chandrasarathi Behera, mayor Subash Singh, deputy mayor Damayanti Majhi ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ଜନାର୍ଦ୍ଦନ ପରିଡ଼ା, ପୂର୍ଣ୍ଣିମା ସ୍ୱାଇଁ ଓ ଲିପ୍ସା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
56, 57, 58, 59 ଏ ଚାରିଗୋଟି ୱାର୍ଡ଼ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ରାସ୍ତାଠୁ ଆରମ୍ଭ କରି ଡ୍ରେନ୍, ଯେଉଁ ସବୁ ଲୋକଙ୍କର ସମସ୍ୟା ଥିଲା ସେମାନେ ଆପତ୍ତି କରିଥିଲେ, ଆମେ ସେଟାକୁ ଲିଖିତ ଆକାରରେ ଦେଇଥିଲୁ କମିଶନର, ମେୟରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ତା ସାଂସନ୍ ହେଇକି ଆସିଛି। ସେଇର ଟେଣ୍ଡର ବି ପ୍ରକ୍ରିୟା ସରିଛି, ତାର ଆଜି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଉଛି।
40ଟିରୁ ଅଧିକା ପ୍ରୋଜେକ୍ଟ, ଯେଉଁଠି ରାସ୍ତା ଏବଂ ଡ୍ରେନେଜ୍ ଆଉ କୋଠଘର, ଠାକୁର ଘର, ଏସବୁ କଥା ଆଜି ଶୁଭ ଶିଳାନ୍ୟାସ କରାଯାଉଛି ଏବଂ ଅକ୍ଟୋବର ଲାଷ୍ଟ ୱିକ୍ ଭିତରେ ଯେମିତି ସବୁ କାର୍ଯ୍ୟକ୍ରମ ସରିବ, ସେଥିପାଇଁ ଆମର କର୍ମୀ ଭାଇମାନେ ସମସ୍ତେ ଉପସ୍ଥିତ ରହି ପ୍ରଚେଷ୍ଟା କରିଛନ୍ତି।
ୱାର୍ଡ଼କୁ ସରସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଜି ମଧ୍ୟ 59 number ward, 56 number ward, 57 number ward, 50 number ward, 1 number ୱାର୍ଡ଼ରେ ମଧ୍ୟ ଏଇଭଳି ଯେଭଳି ଭାବରେ 58 ନମ୍ବର ୱାର୍ଡ଼ କାର୍ଯ୍ୟକ୍ରମ ଚାଲିଛି, ସେଇଭଳି ଭାବରେ ସମସ୍ତ ୱାର୍ଡ଼ରେ କାର୍ଯ୍ୟକ୍ରମ 6 କୋଟିରୁ 7 କୋଟିରୁ କୋଡ଼ିଏ 10 କୋଟି ଏମିତି କାର୍ଯ୍ୟକ୍ରମ ଚାଲିଛି। ରାସ୍ତା, ଡ୍ରେନ୍ ଆଉ କମ୍ୟୁନିଟି ସେଣ୍ଟର, ମନ୍ଦିର ଏସବୁ କାର୍ଯ୍ୟକ୍ରମ ଚାଲିଛି।
ମହାନଗର ନିଗମ ପକ୍ଷରୁ, CMC ପକ୍ଷରୁ ସଦରର ବିଶେଷ କରି 59 ନମ୍ବର ୱାର୍ଡ଼, 58 ୱାର୍ଡ଼, 57 ନମ୍ବର ୱାର୍ଡ଼ ବା ବିଶେଷ କରି 6ଟି ୱାର୍ଡ଼ ସଦରର ଅଛି। ମହାନଗର ନିଗମ ସାଙ୍ଗରେ ଆମର ଗୋଟେ ଅଗ୍ରାଧିକାର ଅଛି। ଏ କାମର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ତାଙ୍କର ସବୁ ବାକି ଅଛି। ବିଶେଷ କରି ଡ୍ରେନେଜ୍ ବ୍ୟବସ୍ଥା ଅଛି, ରାସ୍ତାଘାଟ ସମସ୍ୟା ଅଛି, ଆଲୋକୀକରଣ କଥା ଅଛି, ଆଉ କିଛି ଡେଭଲପମେଣ୍ଟ ଅଛି, ପାର୍କ କଣ୍ଡିସନ୍ ଅଛି, ଆଉ କିଛି ଓପନ୍ ସ୍ପେସ୍ ଡେଭଲପମେଣ୍ଟ କଥା ଅଛି। ଏସବୁ କଥାକୁ ବିଚାର କରି ଆଜି ବହୁବିଧ ପ୍ରୋଜେକ୍ଟ ଆଜି ଆମର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ୁଛି।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।